ରାଜସ୍ଥାନ ରାଜନୀତିରେ ପୁଣି ଚର୍ଚ୍ଚାରେ ସଚିନ ପାଇଲଟ। ବିଜେପି ପ୍ରଦେଶ ଅଧ୍ୟକ୍ଷଙ୍କ ପାଇଲଟଙ୍କୁ ପ୍ରଶଂସା ପରେ ଏହି ଚର୍ଚ୍ଚା ଏବେ ବଢ଼ିଛି। କିଏ କହୁଛି ପାଇଲଟଙ୍କୁ ବିଜେପି କ୍ୟାମ୍ପକୁ ଆଣିବାକୁ ଯୋଜନା ଚାଲିଛି, ପୁଣି କିଏ କହୁଛି ଏହା କଂଗ୍ରେସକୁ କଟାକ୍ଷ। ସେପଟେ ଏହି ଚର୍ଚ୍ଚା ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ଯେଉଁଥିରେ ସେ ଏମିତି ତେରଛା ବାଣ ମାରିଛନ୍ତି ଯାହାକୁ ନେଇ ବି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ଅଶୋକ ଗେହଲଟ କହିଛନ୍ତି, ପାଇଲଟଙ୍କ ଉଭୟ ଗୋଡ଼ ବର୍ତ୍ତମାନ କଂଗ୍ରେସରେ, ସେ ଆଉ କଂଗ୍ରେସରୁ ଯିବାର ଭୁଲ କରିବେନି। ତେବେ ରାଜସ୍ଥାନ ରାଜନୀତିକୁ ସରଗରମ କରିଥିବା ଏହି ପାଇଲଟ ପଲିଟିକ୍ସ ଭିତରେ ନିଜେ କିନ୍ତୁ କିଛି ବି ପ୍ରତିକ୍ରିୟା ରଖିନାହାନ୍ତି ସଚିନ ପାଇଲଟ, ଯାହାକି ରାଜନୈତିକ ମହଲରେ ଚର୍ଚ୍ଚା ଆହୁରି ବଢ଼ାଇ ଦେଇଛି।
ରାଜସ୍ଥାନ ରାଜନୀତିରେ ଚର୍ଚ୍ଚାରେ ସଚିନ ପାଇଲଟ। ବିଜେପି ଓ କଂଗ୍ରେସ ପଲିଟିକ୍ସର ସଚିନ ଏବେ କେନ୍ଦ୍ରବିନ୍ଦୁ। ପୁଣି ଥରେ ଗେହଲଟ ଓ ପାଇଲଟ ଟକ୍କର ହେବ କି? 2028 ନିର୍ବାଚନୀ ପଟ କଥା ଏବେଠାରୁ ଲେଖାଯାଉଛି କି? ରାଜସ୍ଥାନ ରାଜନୀତିରେ ଏବେ ଯଦି କେଉଁ ନେତାଙ୍କୁ ନେଇ ସବୁଠୁ ଅଧିକ ଚର୍ଚ୍ଚା, ସେ ହେଉଛନ୍ତି ସଚିନ ପାଇଲଟ। ବିଜେପିର ପ୍ରଦେଶ ଅଧ୍ୟକ୍ଷ ମଦନ ରାଠୋରଙ୍କର ଏକ ବୟାନକୁ ନେଇ ଏବେ ରାଜନୈତିକ ମାହୋଲ ସରଗରମ। ସେ କହିଛନ୍ତି, ପାଇଲଟ ଜଣେ ଭଲ ଏବଂ ସଚୋଟ ନେତା, ତେବେ ସେ ଭୁଲ ପାର୍ଟିରେ ଅଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ପାଇଲଟକୁ ରାଷ୍ଟ୍ର ସବୁଠୁ ପ୍ରଥମେ ଭାବନା ରଖି ନିଷ୍ପତ୍ତି ନେବା ଆବଶ୍ୟକ। ଏହି ବୟାନ ପରେ ରାଜନୈତିକ ମାହୋଲରେ ଚର୍ଚ୍ଚା ଜୋର ଧରିଲାଣି। ସଚିନ ପାଇଲଟକୁ ନେଇ ବିଜେପି କିଛି ବଡ଼ ଯୋଜନା କରୁଛି କି? ଏହା କେବଳ ଏକ ବୟାନ ନା ଏହା ଭିତରେ ଲୁଚି ରହିଛି ରାଜନୈତିକ ସଂକେତ?
मोहित, आप हुए हो।
मैं प्रशंसा कर रहा हूँ, सौम्य सुंदर तो है।
हाँ, तो ये सारे अगर गुणदान से तो लेके आ रहे हैं।
आप देखो उनको, कितना सौम्य चेहरा है उनका, कितना सुंदर है। ये तो है ही है ना, इसमें कहाँ कमी है।
ତେବେ ଏହି ଚର୍ଚ୍ଚା ଭିତରେ ବଡ଼ ଟ୍ୱିଷ୍ଟ ସେତେବେଳେ ଦେଖିବାକୁ ମିଳିଲା ଯେତେବେଳେ ବିଜେପିର ରାଜସ୍ଥାନ ପ୍ରଭାରୀ ରାଧାମୋହନ ଦାସଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଲା। ସେ ସିଧାସଳଖ ପାଇଲଟକୁ ଟାର୍ଗେଟ କରିବା ସହିତ ତାଙ୍କୁ ବହୁରୂପୀ ଏବଂ ବାହାରୁ ଆସିଥିବା ନେତା କହିଦେଲେ।
उत्तर प्रदेश का भगौड़ा नहीं हूं मैं, उत्तर प्रदेश का मजबूत राजनेता हूं। किनके प्रति उनकी विश्वसनीयता है? अपने पार्टी के प्रति नहीं, अपने मुख्यमंत्री के प्रति नहीं, अपने कार्यकर्ताओं के प्रति नहीं। एक समूह बना करके उन्होंने आपको इस प्रकार से घेरा में डाल दिया और आप न जाने किस प्रभाव में आकर के आप चौक से उनको अपना विधायक बना लिया।
ବିଜେପିର ଏହି ବୟାନବାଜି ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ମଧ୍ୟ ପାଇଲଟକୁ ଟାର୍ଗେଟ କରିବାର ଏକ ବଡ଼ ସୁଯୋଗ ମିଳିଗଲା। ତେର୍ଛା ବାଣ ମାରି ଗେହଲଟ କହିଛନ୍ତି, ବର୍ତ୍ତମାନ ପାଇଲଟଙ୍କ ଉଭୟ ଗୋଡ଼ କଂଗ୍ରେସରେ ହିଁ ଅଛି, ସେ କେଉଁଠିକୁ ଯିବେନି। ସେ ଏହା ମଧ୍ୟ କହିଛନ୍ତି ଯେ ପାଇଲଟ ଭଲ ଭାବରେ ବୁଝିସାରିଛନ୍ତି ଯେ କଂଗ୍ରେସଠୁ ଦୂରକୁ ଯିବାର ପରିଣାମ କ'ଣ ହୋଇପାରେ। ଗେହଲଟ ବାରମ୍ବାର ପାଇଲଟକୁ ଉସ୍କାଇବା ଭଳି ମନ୍ତବ୍ୟ ଦେଉଛନ୍ତି, ଯାହାଫଳରେ ପାଇଲଟ କିଛି ଗୋଟେ ବଡ଼ ପଦକ୍ଷେପ ନିଅନ୍ତୁ, ଫଳରେ ରାଜନୀତି ସମୀକରଣ ପରିବର୍ତ୍ତନ ହୋଇପାରିବ।
उनकी दोनों टांगे कांग्रेस में ही हैं और कांग्रेस में रहेगी। अब उनके भटके आएंगे जो पहले गुमराह करके ले गए मानेसर के अंदर हमारे लोगों को, वो सचिन पायलट जी को भी अनुभव हो गया है इस प्रकार की गलती करने के क्या अंजाम होते हैं, ठीक है ना। इसलिए अब वो समझ गए हैं, संभल गए हैं, संभल भी गए हैं, संभल भी गए हैं और मैं उम्मीद करता हूँ अब वो हमें छोड़ के कभी नहीं जाएंगे।
ଏସବୁ ଭିତରେ ସମସ୍ତଙ୍କ ନଜର ସଚିନ ପାଇଲଟଙ୍କ ଉପରେ। ଗୋଟେ ପଟେ ବିଜେପି ବୟାନବାଜି କରୁଛି, ଅନ୍ୟପଟେ ଗେହଲଟ ତେର୍ଛା ବାଣ ମାରୁଛନ୍ତି। ଏସବୁ ଭିତରେ ପାଇଲଟ କିନ୍ତୁ ସଂଯମତା ଭିତରେ ରହିଥିବା ନଜର ଆସୁଛନ୍ତି। ନା କିଛି ପାଲଟା ଜବାବ ଦେଉଛନ୍ତି ନା କୌଣସି ବୟାନବାଜି। ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟାଳୟ ବାହାରେ ଗେହଲଟଙ୍କ ସହିତ ହାତ ମିଳାଇବାର ଅନ୍ଦାଜ ବି ଏଭଳି କିଛି ସଂକେତ ଦେଇଛି ଯେ ସେ ତରବରିଆ କୌଣସି ନିଷ୍ପତ୍ତି ନେବାକୁ ଚାହୁଁନାହାନ୍ତି। ପାଇଲଟ ଭଲ ଭାବରେ ଜାଣିଛନ୍ତି ବର୍ତ୍ତମାନ ଚୁପ୍ ରହିବା ହିଁ ତାଙ୍କର ସବୁଠୁ ବଡ଼ ଅସ୍ତ୍ର। ଠିକ୍ ସମୟରେ ନିଆଯାଇଥିବା ନିଷ୍ପତ୍ତି ହିଁ ରାଜନୀତିର ଦଙ୍ଗଲରେ ଭଲ ପରିଣାମ ଆଣିଥାଏ। Bureau report, News 18 Odia.
ମୃତ୍ୟୁ ବି ପୁଅଠୁ ମାକୁ ଅଲଗା କରିପାରିଲାନି। ମଧ୍ୟପ୍ରଦେଶ ଜବଲପୁରରେ କ୍ରୁଜ୍ ବୁଡ଼ି ଘଟଣାକୁ ନେଇ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ରେସ୍କ୍ୟୁ ଅପରେସନ ସମୟରେ ସେହି ଦୃଶ୍ୟ ଦେଖି ରେସ୍କ୍ୟୁ ଟିମ୍ ବି ଚକିତ ହୋଇଯାଇଥିଲା।